ଜୁହାର, କୋଶଲ ଖବରରେ ସ୍ୱାଗତ। ଜିଲ୍ଲାପାଲଙ୍କର ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ସଡ଼କ୍ ସୁରକ୍ଷା ମିଟିଂ। ମିଟିଂରେ ସଡ଼କ ସୁରକ୍ଷା ଦିଗେ ନିଆଯାଇଥିବା ପଦକ୍ଷେପକେ ସମ୍ବନ୍ଧୀୟ ଅଧିକାରୀ ବତାଲେ, କିନ୍ତୁ ବିଭିନ୍ନ ସଂସ୍ଥାରୁ ଆସିଥିବା ସଭ୍ୟ ଅସନ୍ତୋଷ ପ୍ରକଟ କଲେ।
ଆଜ୍ଞା, ବ୍ରିଜର କଥା।
7.5, 7.5 meter, 7.5 meter plus footpath, 7.5 meter ଏପଟେ ପ୍ଲସ୍ ଫୁଟପାଥ, 7.5 meter plus footpath extra।
ହଁ ଆଜ୍ଞା, ଠିକ ଅଛି ଆଜ୍ଞା। ଏବେ ତ ରୋଡ କାମ ଚାଲିଛି ଆର୍ ମଝିରେ ଡିଭାଇଡର ଦେଇଛନ୍ତି।
ଆଜ୍ଞା, ଡିଭାଇଡ ମଧ୍ୟ କାମ ଚାଲିଛି ପରା।
ଡିଭାଇଡର ଦେଇଛନ୍ତି, ଶୁଣନ୍ତୁ, ଦୁଇ ସାଇଡରେ ଯୋଉ ଧୂଳି ଉଡୁଛି, ଆପଣ ପାଣି ପକାଇବାର ପ୍ରୋଭିଜନ ନାହିଁ କି?
ସେ ନାଇଁ, ସେଟା ଆପଣ ମୁଁ କହୁଛି, ମୁଁ ଠିଆ ଆମର ସାର୍ ଗଛ ପାଇଁ ଏଇଠି ପାଇଁ ବନ୍ଦ ଥିଲା ଗଛଟା।
କାହିଁ ଏପର୍ଯ୍ୟନ୍ତ ପାଣି ପକେଇ ନାହାନ୍ତି? ଆଜକେ 6 ମାସ ହେଲାଣି। ଆରେ ବନ୍ଦ ଥିଲା ତ ଡିଭାଇଡର କାହିଁ ଦଉଛନ୍ତି ଆଜ୍ଞା?
ଆଜ୍ଞା,
ବନ୍ଦ ଥିଲା, ଆପଣ ଗଛ କାଟି ପାରିଲେନି, ଇଲେକ୍ଟ୍ରିକ ପୋଲ ଉଠେଇ ପାରିଲେନି, ଟ୍ରାନ୍ସଫର୍ମର ଉଠେଇ ପାରିଲେନି, ତ ଡିଭାଇଡର କାହିଁ ଦେଲେ? ରୋଡ କଞ୍ଜେଷ୍ଟେଡ କାହିଁ କଲେ?
ଡିଭାଇଡର କଥା ସାର୍, ସେ ଯୋଉ ମଝିରେ ଆପଣ ଯୋଉ
ହଁ, ମଝି, ତାପରେ ଦୁଇ ସାଇଡରେ ଯୋଉ ଧୂଆଁ ଉଡୁଛି, ଧୂଳି ଉଡୁଛି, ଆଉ ଜଣେ
ଧୂଳିଟା ତ ଧୂଳିଟା ଆପଣ ଦେଖନ୍ତୁ, ଆମେ ଫୁଟପାଥ କରାହେଉଛି।
ଘର ଆଜ୍ଞା ଶୁଣନ୍ତୁ,
ଏଟା ଯୋଉ ପିଚୁ ଯୋଉ ଏକ୍ସପାନ୍ସନ ହେଇଛି ସାର୍, କାମ ଚାଲିଛି ଆପଣଙ୍କର ଡିସେମ୍ବର 15 ଭିତରେ, ଡିସେମ୍ବର ଭିତରେ ସବୁ କାମ, ଡିସେମ୍ବର ଭିତରେ ସବୁ କାମ ସରିଯିବ ସବୁ।
ଚାଲିଛି ଏବେ ଫର ଟାଇମିଂ ଡେଲି ପାଣି ଦେବେ କି ନାହିଁ? ନାଇଁ, ସେ କାମ କରୁନ୍ କି ନାଇଁ କରୁନ୍ କିଛି ମତଲବ ନାହିଁ। ଆର୍ ନାଇଁ କରିପାରନ୍ତି, ମୁଁ ଜାଣିଛି।
ସରିଯିବ, ସରିଯିବ।
ନାଇଁ ସରେ।
ଏକ୍ସେପ୍ଟ
ବିରାଟ ରୋଡ ସେଫ୍ଟି ପାଇଁ ଆମେ ଏତେ କାମ କରୁଛୁ। ରୋଡ ଆମର ହେଲମେଟ୍ ଯେଉଁ ଚେକିଂ ହେଉଛି କିମ୍ବା ସିଟ୍ ବେଲ୍ଟ ଚେକିଂ ହେଉଛି, ଯଦି ଆକ୍ସିଡେଣ୍ଟ ହେଲା ତାହେଲେ ସେଇଥିରେ ସେ ବଞ୍ଚିଯିବ ବୋଲିକିରି ତାର ଗୋଟେ ପ୍ରିକସନାରୀ ମେଜର ନିଆହେଉଛି ଆମର ହେଲମେଟ୍ ଆଉ ସିଟ୍ ବେଲ୍ଟ। କିନ୍ତୁ କେମିତି ଆକ୍ସିଡେଣ୍ଟ ନ ହେବ, ଆକ୍ସିଡେଣ୍ଟ ହେଲେ ସେ ବଞ୍ଚିଯିବ, କିନ୍ତୁ ଆକ୍ସିଡେଣ୍ଟ କେମିତି ନ ହେବ ସେ ଚିନ୍ତା ଆଗ କରିବା କଥା, ତାହେଲେ ଯାଇକି ହେଲମେଟ୍। କ'ଣ ହେଉଛି ଏବେ ଧରନ୍ତୁ NH ଅଛି, NHରେ ଆପଣ ଯୁଆଡ଼େ ଯିବେ, ସାଉଥରେ ଯାଆନ୍ତୁ, ନର୍ଥରେ ଯାଆନ୍ତୁ, ଯେଉଁଠିକି ଯାଆନ୍ତୁ, ତିନିଟା ବ୍ୟାରିକେଡ଼ ନିଶ୍ଚୟ ଥିବ। ଯେଉଁଠି ଟାଉନ୍ ଏରିଆ ଅଛି, ଯେଉଁଠି ଦୋକାନ ବଜାର ଅଛି, ସେ ଜାଗାରେ ତିନିଟା ବ୍ୟାରିକେଡ଼ ନିଶ୍ଚୟ ଥିବ। ଦି ସାଇଡ଼ରେ ଦୁଇଟା ବ୍ୟାରିକେଡ଼, ମାନେ ଦି ସାଇଡ଼ରେ ବ୍ୟାରିକେଡ଼ ଥିବ, ମଝିରେ ଯେଉଁ ଟ୍ରାଫିକ୍ ଆଇଲ୍ୟାଣ୍ଡ ଅଛି ସେଇଠି ଗୋଟେ ବ୍ୟାରିକେଡ଼ ଥିବ। କୌଣସି ଲୋକ ଏ ପଟରୁ ଏ ପଟକୁ ଡେଇଁ ପାରିବନି। ମୁଁ ହେଲମେଟ୍ ପିନ୍ଧିଛି, ଗୋଟେ ସାଇଡ଼ରୁ ଧଡ଼ାକ କରି ଆର ପଟକୁ ବାହାରି ପଡ଼ୁଛି, ସେଇ ଉପରେ ମାନେ କାଟି ଦେଇଛନ୍ତି, ଟିକେ ଟିକେ ରାସ୍ତା କରିଦେଇଛନ୍ତି, ଆଉ ମୋଟରସାଇକେଲଟା ଆର ପଟକୁ ଡେଇଁଦେବ, ଯେମିତି ଆର ପଟକୁ ଗଲା ମାନେ ସିଆଡ଼େ ଗୋଟେ ଟ୍ରକ୍ ଆସୁଥିବ, ସେ ବାଡ଼େଇ ଦେଇକି ପଳେଇବ। ସେ ହେଲମେଟ୍ କ'ଣ କରିବ ସେଠି? ଖାଲି ହେଲମେଟ୍ ତ ବ୍ୟାରିକେଡ଼।
ଆମର ଯୋଉ ଦିଆଯାଉଛି।
ମୋ ପ୍ରପୋଜାଲ ହେଉଛି NHର ଯେତିକି ଅଛି, ଟାଉନ୍ ଏରିଆ ଅଛି, ମିଡ଼ିଲରେ ସବୁ ଜାଗାରେ ବ୍ୟାରିକେଡ଼ ଦିଆ ହଉ, ଆଉ ଯୋଉଠି ସେ ରାସ୍ତା ଭାଙ୍ଗିକରି ଯୋଉ ରାସ୍ତା ତିଆରି କରିଦେଇଛନ୍ତି, ଟେମ୍ପରାରୀ ଯୋଉ କରୁଛନ୍ତି, ସବୁଟା ବନ୍ଦ ହଉ। ରୋଡ ଦେଖେଇଦେମା, କେନ୍ ରୋଡ
ରୋଡ ଛାଡ଼ି ଆଜ୍ଞା, ହେତ୍କି ଦେଖେଇ ଦଉନ୍ତୁ। ଆପଣମାନେ ଯେନ୍ ଚ୍ୟାଲେଞ୍ଜ କରୁଛନ୍, ଆମେ ଜିଲ୍ଲାପାଳ ମହୋଦୟକୁ ରିକ୍ୱେଷ୍ଟ କରୁଛୁ, ଇହାଦିନ ପଠେଇ ଦଉନ୍, ଆମେ ବଇଛୁ।
ଆମେ ନେକ୍ସଟ ଟାଇମ୍
ଏଟା ଖାଲି ତାଙ୍କର
ରମ୍ବଲ୍ସର ସବୁ ଜାଗାରେ ସାଇନ୍।
ଆଜ୍ଞା, ଆପଣ ହଳଦୀପାଲିରେ ପରେ ଆଜ୍ଞା ଲାଇଟ୍ ଲଗେଇଥିଲେ, ସବୁ ଲାଇଟ୍ ଉଠି ଯାଇଛି, ଲଗାଲେ ନ। ଆପଣ ତ ନିଜେ କମ୍ୟୁନିଟି।
ଆଜ୍ଞା ଶୁଣ, ସବୁଠୁ ୱାର୍ଷ୍ଟ କାମ ହେଇଛି ଅଶୋକା ବିଲକଲର।
Jasbir Singh, Executive Director, Human Rights Council, as well as President, Bargarh Public School Association। पिछले 4 साल से इस मीटिंग को अटेंड कर रहे हैं और हर मीटिंग में हमारा डिस्कशन होता है कि मतलब रोड का सिक्योरिटी, रोड के ऊपर सेफ्टी, एक्सीडेंट्स को कम करना, बट वो सिर्फ मीटिंग के ज़रिए मीटिंग तक ही रह जाता है। उसको इम्प्लीमेंट करने तक अभी तक हमारे अंदर में लगता नहीं कि कुछ भी आगे मूवमेंट हुआ है। आज हम पूरे विश्व में परिवेश की बात कर रहे हैं। आज इस रोड को बनाने के लिए हज़ारों हज़ारों गज काटे गए जब ये NH build हुआ। उसके बाद से आज 4 साल हो गए NH को बने हुए, उस गछों की पूर्ति अभी तक भी नहीं की गई है। और जिसके चलते जब गर्मियों के दिन आते हैं तब लोगों को बहुत असुविधा का कारण फेस करना पड़ता है। और वो हमेशा इस चीज़ को हम फील कर पाते हैं गर्मियों में, जब रोड साइड से लोग जाते हैं गर्मियों में, एक प्रकार का मतलब हीट जो उनको मिलता है वो आज ज़्यादा हो गया है, क्योंकि पर्यावरण मतलब गछ जो हमने काटे थे उसको हम वापस लगा नहीं पाए अभी तक। नेक्स्ट, हमारा जो रोड सेफ्टी है वो 3 E पे डिपेंड करता है, एनफोर्समेंट, इंजीनियरिंग और इमरजेंसी। जिसमें हम सिर्फ आज हम जितनी भी रोड सेफ्टी मीटिंग में आते हैं हम सिर्फ एनफोर्समेंट और इमरजेंसी पे बात करते हैं, इंजीनियरिंग पे हमारा बात कहीं भी नहीं हो रहा है। आज रोड के कंस्ट्रक्शंस में काम जो चल रहा है वो बहुत धीरे है, उसके साथ साथ उनका उन्नत होना बहुत ज़रूरी है, वो सारा अंडर कंस्ट्रक्शन होकर रह गया है। हमारा बरगढ़ का आप NH ही देख लीजिए, जो एक NH के ज़रिए काम करता है लेकिन NH जैसे दिखता नहीं है बिल्कुल भी। जगह जगह पे गड्ढे हैं, मीडियंस तोड़ दिए गए हैं, कहीं पर भी स्ट्रेच नहीं है, कहीं पर भी बैरिकेड्स नहीं है, पशु रोड पे आ जाते हैं जिससे एक्सीडेंट्स होता है, कहीं पर भी किसी प्रकार का मतलब फॉर्मूला जो होना चाहिए NH का वो पुट आउट नहीं हुआ है।
रोड पे हम्स जगह जगह बना दिए गए हैं। एनएच पे हम्स मान्यवर सुप्रीम कोर्ट ने भी मना किया है, एनएच पे हम्स नहीं होना चाहिए, उसका भी उल्लंघन हो रहा है। एनएच पे जगह जगह पर वो कहते हैं ये पब्लिक डिमांड पे किया गया है, एजिटेशन के लिए किया गया है, बट हम उसको दूसरा उपाय निकाल सकते हैं। हम जो अप्रोचिंग रोड्स हैं, जो गाँवों से रोड जो आते हैं और एनएच को अप्रोच करते हैं, उन पर और एम्बुलेंस दे के उसको हम सॉल्व कर सकते हैं। लेकिन वैसा नहीं करके एनएच पे जगह जगह पर दीजिए, जैसे स्पीड ब्रेकर्स के लिए स्पीड ब्रेक होता है और कई बार अननोन में साइनेज नहीं होने चलते एक्सीडेंट्स, बहुत भयंकर एक्सीडेंट्स होता है।
अशोका बिल्डकॉन हर नॉर्म्स को पूरा किए बिना अभी सारे देश में फास्टैग का ये चालू होने वाला है, यहाँ पर भी चालू होने वाला है, कैसे देखते हैं इसको?
इस चीज़ को मैं आपको एक बात बताऊंगा कि सिर्फ पैसा को अपना ज़रिया बनाना और एक तरह का उसको फास्टैग लगा के लोगों से पैसा आया करना, ये एक कारण अभी ये एक मेजर इशू अभी होना चाहिए मेरे हिसाब से, क्योंकि हम लोग फैसिलिटीज़ उतना दे नहीं पा रहे हैं और सिर्फ पैसा को, लोगों से पैसा एक्सट्रैक्ट करने की कोशिश कर रहे हैं, टोल लगा के ये करने का। मेरा एक मान्यवर डिस्ट्रिक्ट एडमिनिस्ट्रेशन से एज वेल एज सरकार, भारत सरकार से भी एक निवेदन है कि इस चीज़ को बहुत सीरियसली लिया जाए। इंजीनियरिंग, रोड इंजीनियरिंग जब तक डेवलप नहीं होगा, हम एनफोर्समेंट, चाहे वो हेलमेट पहनाना हो, चाहे सीट बेल्ट पहनाना हो, इन सब का ये सब बेकार है, इसका कोई भी मतलब नहीं निकलता है। हाँ ठीक है, ये एक अवेयरनेस प्रोग्राम है, एक रोड सेफ्टी मेजर्स है, इसको हमको अपनाना चाहिए, किंतु सबसे पहले ज़रूरी है, सबसे पहला ये ज़रूरी है वो इंजीनियरिंग ऑफ the road, उसको ठीक करना ज़रूरी है।
ମୋର୍ ନାଁ ହରଦୀପ ସିଂ, ମୁଁ ଟ୍ରକ୍ ଓନର୍ ଆସୋସିଏସନ୍ର ପ୍ରେସିଡେଣ୍ଟ ଅଛେ।
ଆଜି ରୋଡ ସେଫ୍ଟି ମିଟିଂରେ ଆସିଥିଲେ ଆଜ୍ଞା, ଆପଣ ରେଗୁଲାର ଆସୁଛନ୍ ଇନକେ, କାଣା ଆପଣ ଏଠି ଇମ୍ପ୍ରୁଭମେଣ୍ଟ ପାଇଲେ?
ଆମେ ସବୁ ରୋଡ଼ ସେଫ୍ଟି ମିଟିଂ ମାନଙ୍କୁ ଆସୁ, ଯେହେତୁ ଟ୍ରକ୍ ଓନର୍ ଆସୋସିଏସନ୍ର ପ୍ରେସିଡେଣ୍ଟ ହଉ, ପ୍ଲସ୍ ତାର୍ ମାନେ ଆମେ ହେଉଛୁ ବରଗଡ଼ର ନାଗରିକ, ଆମର ତାର୍ ମାନେ ଭଲ୍ ମନ୍ଦ ବୁଝବାର୍ ବି ଆମର ଦାୟିତ୍ୱ ରହୁଛେ। ଲେକିନ୍ ଆମେ ଆସୁଛୁ, ବହୁତ ଗୁଡ଼ାଏ ଉପସ୍ଥାପନ ହେଉଛେ କଥା ଗୁଡ଼ାକ କି ରୋଡ଼ରେ ସେଫ୍ଟି କେମିତି ରହିବା, ଆକ୍ସିଡେଣ୍ଟ କେମିତି ଆଭଏଡ଼ ହେଇପାରବା, ଏକଦମ ରାସ୍ତା କେମିତି ଠିକ୍ ରହିବା, ତାର ଇଞ୍ଜିନିୟରିଂ ପଏଣ୍ଟ ଅଫ୍ ଭ୍ୟୁରୁ ତାର୍ ମାନେ ସବୁ ଠିକ୍ ରହିବା, ଆଉ ମାନେ କେମିତି କରିକି ଲୋକମାନେ ଟ୍ରାଫିକ୍ ସମସ୍ୟାରୁ ତାର୍ ମାନେ ମାନିକିରି ତାର୍ ମାନେ ଚାଲିପାରିବେ। ତ ସେଥିର୍ଲାଗି ଆମେ ଆସୁଛୁ, କିନ୍ତୁ ବହୁତ ଗୁଡ଼ାଏ ସମସ୍ୟା ଆମେ କହୁଛୁ, କିନ୍ତୁ ସମାଧାନ ହେଲା ବେଳକୁ ବହୁତ ସ୍ଲୋ ପ୍ରୋସେସ୍ରେ ହେଉଛି, ଆଉ ଯେନ୍ଟା ନାଇଁ ହେବାର୍ ସାଙ୍ଗେ ସମାନ। ଏବଂ ମେଜର ଫ୍ୟାକ୍ଟର ମୁଇଁ କହିମି କି ବରଗଡ଼ର ନିଶ୍ଚିତ ଭାବରେ ଉନ୍ନତି ତ ହେଉଛି, କିନ୍ତୁ ଅଶୋକା ବିଲ୍ଡକନ୍ ରାସ୍ତାର ଲାଗି ବହୁତ ପ୍ରୋବ୍ଲେମ୍ ହୋଇଛେ। ଅଶୋକା ବିଲ୍ଡକନ୍ର ଯେନ୍ ହମ୍ସ ମାନେ ଅଛେ, ତାର କେନ୍ସି ଜାଗାରେ ସିମ୍ବଲ ନାଇନ। 2 ନମ୍ବରରେ କଥା, ଯେନ୍ ଆମେ ଭଟଲିରୁ ତାର ମାନେ ତଲକେ ଉତରୁଛୁ ଭଟଲି ଛକରୁ, ସେ ଜାଗାରେ ବି କେନ୍ସି ପ୍ରକାର ଇଏ ନାଇନ। ଆର୍ ଅଶୋକା ବିଲ୍ଡକନ୍ର ୱାର୍ସଟା କେତେ କେତେ ଖରାପ ଅଛେ ଏବଂ ରାସ୍ତା ଗୁଡ଼ାକ ବହୁତ ଖରାପ ହେଇଛେ। ଏନ୍ତା ବହୁତ ଗୁଡ଼ାଏ ସମସ୍ୟା ଅଛେ ଏବଂ ସମାଧାନ ତାର ମାନେ ତାର ଜଲ୍ଦି ହେବାର କଥା, ନହେଲେ ପ୍ରତି ମାସ ରୋଡ଼ ସେଫ୍ଟି ଆମେ ହେଉଛୁ। ଏବଂ ଆମେ କଲେକ୍ଟର ମହାଶୟଙ୍କ ଠାରେ ବି ଆମେ ଡିମାଣ୍ଡ କରବାର୍ ଲାଗି ଚାହୁଁଛୁ, ଯଦିଓ ବି ଆପଣ ପ୍ରତି ମାସରେ ଆକ୍ସିଡେଣ୍ଟର କମ୍ ହେବା ବୋଲିକି ଆପଣ ରୋଡ଼ ସେଫ୍ଟି ମିଟିଂ ଡାକୁଛନ୍, ତାହେଲେ ନିଶ୍ଚିତ ଭାବରେ ମାନେ ଯଦି 100% ନା ହେଇପାରିଲା ବି ବୋଲେ 10% କି 20% ତାର ମାନେ ପ୍ରତି ରୋଡ଼ ସେଫ୍ଟି ମିଟିଂରେ ଆମର ରେକ୍ଟିଫାଏ ହେବାର କଥା। ସେ ଜିନିଷଟା ତାର ମାନେ କଲେକ୍ଟର ମାନେ ଇତାର ଉପରେ ଦୃଷ୍ଟି ଦେବେ ବୋଲିକିରି ଆମର ବି ଡିମାଣ୍ଡ ରହୁଛି।
My name is Venkat, PD NHA. Today in road safety meeting Bargarh, it was decided to close the all median openings, unauthorized median openings, and whatever the remove barricade, this speed barriers also. So we are taking up within 10 days with the help of police and district administration. We will remove all humps and then unauthorized medians also. And the second, near Vikas School and Haldipalli check, some underpass construction is there. Once again, we will take up with the New Delhi office for completion.
Road safety meeting में आज जो भी उद्वेग प्रकाश कर रहा
So we are taking up with New Delhi office for whatever the approvals for the underpasses at Vikas and Haldipalli check. ठीक है, thank you. No, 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 thank you, thank you.
Sir, ଆଜି ରୋଡ ସେଫ୍ଟି ମିଟିଂ ଆପଣ ଚାଲିଥିଲା, କୋଉ କୋଉ ଲୋକମାନଙ୍କୁ ଆପଣ ଡାକିକି ଯୋଉ ମିଟିଂ କଲେ, କ'ଣ ବାର୍ତ୍ତା ଦେବେ?
ଆମେ ସଡ଼କ ସୁରକ୍ଷା ସମ୍ବନ୍ଧୀୟ ମିଟିଂ କରିଥିଲୁ ଏବଂ ଏଥିରେ ମୁଖ୍ୟ କଥା ଲୋକଙ୍କ ମଧ୍ୟରେ, ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା। ସଡ଼କ ସୁରକ୍ଷା ସମ୍ବନ୍ଧୀୟ ସଚେତନତା ଯଦି ସୃଷ୍ଟି ହୋଇପାରିବ, ଆମର ଯେଉଁ ପ୍ରକାର ରାସ୍ତାରେ ଦୁର୍ଘଟଣା ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ବିଶୃଙ୍ଖଳା ହେଉଛି, ତାକୁ ରୋକାଯାଇପାରିବ। ସେ ସମ୍ବନ୍ଧରେ ଆମେ ଆଲୋଚନା କଲୁ। ଲୋକଙ୍କୁ ଆମେ ଏଇ ବାର୍ତ୍ତା ଦେବୁ ଯେ ମୋଟର ଭେହିକିଲ୍ ଆକ୍ଟର ଯେଉଁ ନିୟମମାନ ଅଛି, ତାକୁ ପାଳନ କରନ୍ତୁ। ନିଶ୍ଚିତ ଭାବରେ ଆମ ସଡ଼କର ସୁରକ୍ଷା ବୃଦ୍ଧି ପାଇବ।
ଆମର ଏଇ କ୍ଷେତ୍ରରେ ଆମେ ଏନଫୋର୍ସମେଣ୍ଟଟାକୁ ଏକଦମ କଡ଼ାକଡ଼ି ଭାବରେ କରୁଛୁ। ଏନଫୋର୍ସମେଣ୍ଟରେ କାଲିଠାରୁ ଯେଉଁ ହେବାର କଥା, ସେଇଟା ଡକୁମେଣ୍ଟର କଥା ଥିଲା। ପୁଲିସ ପଏଣ୍ଟ ଅଫ୍ ଭ୍ୟୁରୁ ଯେଉଁ ଏନଫୋର୍ସମେଣ୍ଟଟାକୁ ଆମେ କଡ଼ାକଡ଼ି ଭାବରେ କରୁଛୁ, ସେଇଟା basically using helmet, seat belt use କରିବା, ତାପରେ ଅଣ୍ଡର ଏଜ୍ ଡ୍ରାଇଭିଂଟାକୁ ପ୍ରିଭେଣ୍ଟ କରିବା, triple riding, using mobile phone while riding। ଆଉ ଗୋଟେ ମେଜର ରହୁଛି ଡ୍ରଙ୍କନ୍ ଡ୍ରାଇଭିଂ। ଡ୍ରଙ୍କନ୍ ଡ୍ରାଇଭ୍ଟାକୁ ଆମେ ରେଗୁଲାର ବେସିସ୍ରେ ଏନଫୋର୍ସ କରାଉଛୁ। ଆମେ ନଭେମ୍ବର ମାସରେ around 38 number of drunken driving case detect କଲୁଣି ଏବଂ ସେମାନଙ୍କୁ ଫରୱାର୍ଡ଼ ବି କରାଯାଉଛି।
ଅଦର ସବୁ ଯେଉଁ ମେଜର ଅଛି, ଆମେ ଏ ମେଜର ଗୁଡ଼ାକୁ କଡ଼ାକଡ଼ି ଭାବରେ ଏନଫୋର୍ସ କରାଯିବ।
କୋଉ ଜାଗାକୁ ବେଶୀ ଗୁରୁତ୍ୱ ଦଉଛନ୍ତି, କୋଉ କୋଉ ଛକକୁ?
ଆମର ଛକ କହିଲେ ଟାଉନ୍ ଭିତରେ କିଛି ଏନଫୋର୍ସମେଣ୍ଟ ରହୁଛି, ଯେଉଁଗୁଡ଼ାକ ବେସିକାଲି ଆମର ଅଣ୍ଡର ଏଜ୍ ଡ୍ରାଇଭିଂ ହେଲା କିମ୍ବା ଡ୍ରଙ୍କେନ୍ ଡ୍ରାଇଭିଂ ହେଲା। ତା ସହିତ ଆମର ବିଜୁ ଏକ୍ସପ୍ରେସ୍ ୱେରେ ବି ଆମେ ସ୍ପିଡ଼ ମାନେ ଓଭର ସ୍ପିଡ଼ିଂଟାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବା।
ଟାଉନ ଭିତରେ ମ୍ୟାଡ଼ାମ, ହେଲମେଟକେ ନେଇକରି ମାନେ ଲୋକଙ୍କର ଭିତରେ ଗୋଟେ ଧାରଣା ଅଛି ଯେ ଟାଉନ ଭିତରେ ହେଲମେଟ ନାଇଁ ପିନ୍ଧବାର ବୋଲିକରି ରିଲାକ୍ସେସନ ଦିଆଯିବା, ତାର ଉପରେ କାଣା କହିବେ?
ଦେଖନ୍ତୁ, ଗାଡ଼ି ଯେତେବେଳେ ବ୍ୟବହାର କରୁଛନ୍ତି ହେଲମେଟ୍ ବ୍ୟବହାର କରିବା କଥା। ଆପଣ ଟାଉନରେ ଗାଡ଼ି ଯଦି ଚଲେଇବେ, ଟାଉନରେ ହେଲମେଟ୍ ପିନ୍ଧିକି ଗାଡ଼ି ଚଲେଇବେ।
ନାଇଁ, ଲୋକଙ୍କର ଧାରଣା ରହିଛି ଗୋଟେ କି ଟାଉନ ଭିତରେ ଆମେ ଏଠୁ ପାଖକୁ ଯିବୁ, ସେଇଟା କହୁଛୁ।
ନାଇଁ, ଟାଉନରେ କମ୍ପ୍ଲିଟଲି ଆମେ ଯଦି ହେଲମେଟ୍ ନ ପିନ୍ଧିକି ଯିବା, ଆମେ ଆକ୍ସିଡେଣ୍ଟର ଚାନ୍ସେସଟାକୁ ଆଭଏଡ଼ କରିପାରିବା ନାହିଁ। ତେଣୁ ଟାଉନ୍ ଭିତରେ ମଧ୍ୟ ହେଲମେଟ୍ର ଯାଞ୍ଚଟାକୁ କଡ଼ାକଡ଼ି କରାଯିବ। ଯଦିଓ ଆମେ ଆରମ୍ଭରୁ ଟାଉନ୍ ବାହାରୁ ଏଣ୍ଟ୍ରି କରାଉଛୁ, କିନ୍ତୁ ଧୀରେ ଧୀରେ ଟାଉନ୍ ମଧ୍ୟରେ ମଧ୍ୟ ଏନଫୋର୍ସମେଣ୍ଟଟାକୁ କଡ଼ାକଡ଼ି କରାଯିବ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।